କାଲି ଆମେ ସମ୍ ଅଲ୍ଟିମେଟ୍ରେ ଖବର ପାଇଲା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ, ପୂର୍ତ୍ତ ଆଇନ ମନ୍ତ୍ରୀ ମୁକେଶ ମହାଲିଙ୍ଗୀ ଭାଇ, ପୃଥ୍ୱୀରାଜ ହରିଚନ୍ଦନ ଭାଇ ଏବଂ ମୁଁ, ଆମେ ତିନି ଜଣ ଯାକ ଯାଇଥିଲୁ ତାଙ୍କ ରାଜ୍ୟର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ। ଆମେ ସମ୍ ଅଲ୍ଟିମେଟ୍ରେ ତାଙ୍କର ଗୋଟେ ଟିମ୍ କରିଛନ୍ତି, ତିନି ଜଣ ଡକ୍ଟର ଥିଲେ। ତାଙ୍କ ସାଙ୍ଗେ ଆଲୋଚନା ପର୍ଯ୍ୟାଲୋଚନା ହେଲା, କ'ଣ ଅଛି ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି କ'ଣ ସବୁ ଡିଟେଲ୍ସ ବୁଝିକି ଆସିଲୁ। ଏବଂ ସେ ଆଇସିୟୁରେ ଥିଲେ ଆଉ ଆମକୁ ଡିଟେଲ୍ସ କହିଲେ, ଯେହେତୁ ତାଙ୍କର ଡିହାଇଡ୍ରେସନ୍ ହେଇଯାଇଥିଲା, ସେମିତି ବେଶୀ କିଛି ବିପଦ ନାହିଁ, ଡିହାଇଡ୍ରେସନ୍ ହେଇଛନ୍ତି, ଏବେ ନର୍ମାଲ୍ ଅଛନ୍ତି ଏ କଥା। ଏବଂ ଯେଉଁ ଡକ୍ଟର ଦେଖୁଥିଲେ ବି ସିଧାସଳଖ ସେମାନେ କହିଲେ ନାଇଁ, ଆମେ କଥାବାର୍ତ୍ତା ବି କରିଛୁ, ଏବେ ଶୋଇଛନ୍ତି ଆଉ ଅବସ୍ଥା ସ୍ଥିର ଅଛି, ସେମିତି କୌଣସି ବିପଦ ନାହିଁ। ନାଇଁ, ସେମିତି ଡକ୍ଟର କହିଲେ ଯେ 5:15ରେ ଆସିକି ଆଡ଼ମିଟ୍ ହେଲେ। ତେଣୁ କେବେ ଅସୁସ୍ଥ ଥିଲେ ସେ କଥା ତ ଆମେ ଜାଣିନାହୁଁ, କିନ୍ତୁ ଡିହାଇଡ୍ରେସନ୍ କଥା କହିଲେ, ଜଳୀୟ ଅଂଶ କମିଯାଇଛି, ସାଲାଇନ୍ ଦିଆଯାଉଛି ଏବଂ ନର୍ମାଲ୍ ଅଛନ୍ତି, କଥାବାର୍ତ୍ତା କରୁଛନ୍ତି, ଖାଦ୍ୟ ବି ଇଏ କରୁଛନ୍ତି। କେବେ ଇଏ ହେଇଥିଲା ସେ କଥା ମୁଁ କହିବି ନା। ଆମର ତ ଭେଟିବାର କୌଣସି, ଆମେ ତ ମୂଳରୁ ନିଷ୍ପତ୍ତି ନେଇଯାଇଥିଲୁ ଡକ୍ଟରଙ୍କ ସାଙ୍ଗେ। ତାପରେ ଯେହେତୁ ଆଇସିୟୁ ଭିତରେ ଆମେ କୌଣସି ଏସବୁ କଥା ଆଲୋଚନା, ଯେମିତି ସେ ଯେଉଁ ନିଆଁ ଇଏ ବେଳେ, ବଳଙ୍ଗା କେସ୍ ବେଳେ ଯେମିତି ଘଟଣା ସବୁ ଶୁଣିବାକୁ ମିଳୁଥିଲା, ଇଏ ସେମିତି ଆମେ ଆଦୌ ନବୀନ ବାବୁଙ୍କ ଆଇସିୟୁ ଭିତରକୁ ଯିବା ପାଇଁ ଚେଷ୍ଟା କରିନୁ କି କାହାକୁ ଡକ୍ଟରଙ୍କ ସାଙ୍ଗେ କିଭଳି ତାଙ୍କ ଅବସ୍ଥା ଅଛି, କ'ଣ ସ୍ଥିର ଅଛି କି କ'ଣ ଅସୁବିଧା ଅଛି, ସେଇ କଥା ଡକ୍ଟର ଯେଉଁ ଟିମ୍ ତାଙ୍କର କରିଛନ୍ତି, ଯେଉଁମାନେ ଦେଖୁଛନ୍ତି ଡକ୍ଟରଙ୍କୁ, ସେ ତାଙ୍କରି ସାଙ୍ଗେ ଆଲୋଚନା ହେଲା ଏବଂ ସେମାନେ ମଧ୍ୟ ଆମକୁ ଆସୁରାନ୍ସ ଦେଲେ ଯେ କୌଣସି ବିପଦ ନାହିଁ, ଯାହା ଡିହାଇଡ୍ରେସନ୍ ହେଇକି ଜଳୀୟ ଅଂଶ କମିଥିଲା, ସାଲାଇନ୍ ଦିଆଯାଉଛି, ନର୍ମାଲ୍ ଫୁଡ଼୍ ଇଏ କରୁଛନ୍ତି, ବେଶୀ କିଛି ବିପଦ ନାହିଁ। ତାପରେ ଆମେ ସେଠି ରହିକି ତାଙ୍କ ସାଙ୍ଗେ ଆଲୋଚନା କଲୁ ଏବଂ ଯଦି କ'ଣ ଦରକାର ହୁଏ ଆମେ ବାହାରୁ ଡକ୍ଟରଙ୍କ ସାଙ୍ଗେ ମଧ୍ୟ, ହେଲ୍ଥ ମିନିଷ୍ଟର କହିଲେ ଯଦି ଦରକାର ହୁଏ ଆମକୁ କହିଲେ ଆମେ ଏମ୍ସ ହେଉ ବା ଦିଲ୍ଲୀ ଏମ୍ସ ହେଉ ଡକ୍ଟରଙ୍କ ସାଙ୍ଗେ କନସଲ୍ଟ କରିପାରିବୁ। ସେ ସବୁ ନା, ଆମ ସାଙ୍ଗରେ ପାଣ୍ଡିଆନଙ୍କର ସମ୍ପର୍କ କିଛି ନାହିଁ କି ଆମେ ବି ପାଣ୍ଡିଆନଙ୍କ ସାଙ୍ଗେ କାହିଁକି, ଆମେ ଯାଇଛୁ ନବୀନ ବାବୁଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବାକୁ, ବିଜୁ ଜନତା ଦଳର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବାକୁ ଆମେ ଯାଇନଥିଲୁ, ଆମେ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବାକୁ।
ସାର୍, ଆଉ ଏକ ପ୍ରସଙ୍ଗ, ଭୁବନେଶ୍ୱରରୁ ଦୁବାଇ ଡାଇରେକ୍ଟ ଫ୍ଲାଇଟ୍ ଚାଲୁଥିଲା, ଏବେ ସେ ଆଶଙ୍କାରେ ଦୁବାଇରେ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ରହୁଛନ୍ତି ସେମାନେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଲେଣି, ଯଦି ଡାଇରେକ୍ଟ ଫ୍ଲାଇଟ୍ଟା ବନ୍ଦ ହେଇଯିବ ଆମେମାନେ ହଇରାଣ ହେବୁ, ଏମିତି ଏକ ଆଶଙ୍କା ଉପୁଜିଛି। ଆପଣ ଲାଗୁଛି ସରକାର ଆ ଉପରେ ବିଚାର କରିବେ?
ନାଇଁ, ମୁଁ ତ ଜାଣିନାହିଁ, ଯଦି ସେମିତି କ'ଣ ଥିବ ଦୁବାଇ। ଦେଖନ୍ତୁ, ଫ୍ଲାଇଟ୍ କଥାଟା ତାଙ୍କର ଯେଉଁମାନେ ଯାତ୍ରୀ ଯିବା ଆସିବା କରୁଛନ୍ତି ତା ଉପରେ ଡିପେଣ୍ଡ କରେ, କିନ୍ତୁ ଏ ବିଷୟ ମୋର ଇଏ ନାହିଁ। ଏବେ ଝାରସୁଗୁଡ଼ାକୁ ଯାଉଥିଲା ଫ୍ଲାଇଟ୍ ମଝିରେ ବନ୍ଦ ହେଇଯାଇଥିଲା, କିଛି ଲୋକଙ୍କର ଅନୁରୋଧ ଏବଂ କିଛି ଲୋକଙ୍କର ରିକ୍ୱେଷ୍ଟ ପରେ ପୁଣି ମୁଖ୍ୟମନ୍ତ୍ରୀଙ୍କର ଏବେ 2 ଦିନ ତଳେ ଉଦ୍ଘାଟନ କରିଥିଲେ, ରେଗୁଲାର ଚାଲିବ ବା ସପ୍ତାହକୁ 5 ଦିନ ଚାଲିବ, ତାପରେ ତାକୁ ଆହୁରି ରେଗୁଲାର କରାଇବେ। ତେଣୁ ଫ୍ଲାଇଟ୍ରେ ଯିବା ଆସିବା, ଯାତ୍ରୀ କେତେ ଯାଉଛନ୍ତି କ'ଣ ହେଉଛି ସେ ଉପରେ ମୋର ପୁରା ପୂର୍ଣ୍ଣ ତଥ୍ୟ ନାହିଁ, ତେଣୁ ମୁଁ ସେ ତଥ୍ୟ ଦେବାଟା ଠିକ୍ ହେବ ନାହିଁ। ସରକାର ଚେଷ୍ଟା କରିବେ ଲୋକମାନଙ୍କର, ସାଧାରଣ ଲୋକ ବା ଓଡ଼ିଶାବାସୀଙ୍କର ସୁବିଧା ପାଇଁ ଯାହା ସୁବିଧା ହେଇପାରିବ ନିଶ୍ଚିତ ଭାବେ ଲୋକଙ୍କ ସରକାର ଚେଷ୍ଟା କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।